ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ତ ଇଏ ହେଉଛି ସକାଳର ଦୃଶ୍ୟ। ଟିଟଲାଗଡ଼ର କୁମୁଡ଼ା ପାହାଡ଼ ପାଖରେ ଥିବା ଏଇ ଦେବନ୍ଦ ପୋଖରୀ ପାଖରେ ଏଇଭଳି ନୂଆ ନୂଆ କିଛି ଚେୟାର ପ୍ରସ୍ତୁତ କରାଯାଇଛି। ଆମେ ମର୍ଣ୍ଣିଂ ୱାକ୍ ଯିବା ସମୟରେ ଚେୟାରକୁ ଟିକେ ଦେଖିବାକୁ ପାଇଲୁ। ଯେତେବେଳେ ଫାର୍ଷ୍ଟ ତା ପୂର୍ବ ଦିନ ଯାଇଥିଲୁ, ସେତେବେଳେ ଚେୟାର ଏମିତି କଲର୍ ଦିଆଯାଇନଥିଲା, ଚେୟାର କିମ୍ବା ବେଞ୍ଚ ଯାହା ବି ଆପଣ ଏହାକୁ କହୁଥିବେ। ତ ଆଜି ଆସିଲା ବେଳକୁ ଏମିତି କଲର୍ ହେଇଯାଇଛି, ତ ଟିକେ ଭଲ ଲାଗିଲା ସେଇଠି ଯାଇକି ଟିକେ ବସିବା ପାଇଁ। ଆଉ ଏଇଠି ଆପଣ ଦେଖିପାରୁଥିବେ, ମିଷ୍ଟର ସାହୁ ଯାଇକି ଚେୟାର ଉପରେ ବସି ସାରିଲେଣି, ଚେୟାରକୁ ଉଦ୍ଘାଟନ କରିଦେଲେଣି। ଆଉ ଦେଖନ୍ତୁ, ଇଏ ହେଉଛି ଗୋଟେ ଚେୟାର ବେଞ୍ଚ ନୁହଁ, ଏମିତି ବହୁତ ସାରା ବେଞ୍ଚ ଏଇଠାରେ ପ୍ରସ୍ତୁତ କରାଯାଇଛି। ଏ ପାହାଡ଼ର ତଳରେ ବହୁତ ସାରା କାଗଜ ଫୁଲ ଗଛ ଲାଗିଥାଏ। ତ ଏଇଠି ଗୋଟେ ଗଛରେ ବହୁତ କାଗଜ ଫୁଲ ପୁରା ଲଦି ହେଇକି ହେଇଛି, ବହୁତ ଆଟ୍ରାକ୍ଟିଭ୍ ଲାଗୁଥିଲା। ତ ସେଇଠି ଯାଇକି ମୁଁ ଦୁଇଟା ଫୁଲ ଛିଣ୍ଡେଇକି ଆଣୁଛି।
I know what you're thinking, and I'm thinking it too. Maybe we should both just let it go. You know my anxiety, I'm trying to be what you want, and I get so overwhelmed. Every time I climb up your walls, grab my hand, then you let me fall. I'm still standing here through it all. When you know I hate my life when we fight. Take
ହେଇଗଲା ଆମର ଟିଟଲାଗଡ଼ର ଦେବନ୍ଦ ପାଖରେ ନୂଆ ଚେୟାର, ଯୋଉଠିକି ଆପଣମାନେ ଆସିକି ବସିବେ ସକାଳେ ଆଉ ସନ୍ଧ୍ୟାରେ। ଆଗରେ ଯାଉଛନ୍ତି ପୋଲିସ ବାଲାମାନେ, ମିଷ୍ଟର ସାହୁ ଆଖି ମାରୁଛନ୍ତି। ପାର୍କ ଯାହାକି ଓପନ୍ ହେଇନାହିଁ, ପାର୍କ କିନ୍ତୁ ଓପନ୍ ହେଇନି, କିନ୍ତୁ ନୂଆ ନୂଆ ଜିନିଷ ସବୁ ଆସିକି ଲାଗିଗଲାଣି। ଯେହେତୁ ଓପନ୍ ନାହିଁ, ଆମେ ଭିତରକୁ ଯାଇପାରୁନୁ। ବର୍ତ୍ତମାନ ବ୍ୟାଡମିଣ୍ଟନ ବାହାରିଲା, हम खेलेंगे अभी। ତ ଉପରେ ମୁଁ ବହୁତ ସାରା ଗଛ ଲଗେଇଛି, ଯାହାକି ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ତ ଆଉ କିଛି ଏମିତି ଫୁଲ କୁଣ୍ଡ ଆଣିଥିଲି, ସେଥିପାଇଁ ସେଥିରେ ମାଟି ଭର୍ତ୍ତି କରୁଛି, ଯାହାକି ମର୍ଣ୍ଣିଂ ୱାକ୍ରୁ ଆସି ସାରିଲା ପରେ ଏଇଟା ଗୋଟେ ମୋର କାମ ହେଇଯାଇଛି। ଏବେ ମାଟି ତ ଏଇଠି ମିଳେନି, ତେଣୁ ମୁଁ ସ୍କୁଲରୁ ଆସିଲା ବେଳେ ଏମିତି କେତେ ମାଟି ଧରି ଆସିଥିଲି, ତ ସେସବୁକୁ ସବୁ ଫୁଲ କୁଣ୍ଡରେ ରଖିଦେଉଛି। ତାପରେ ଏଠି ଅଲଗା ଗଛ ଗୁଡ଼ାକର ସବୁ ପାଣି ଦେଇଦେଉଛି। ଆଉ କିଛି ନୂଆ ପ୍ଲାଣ୍ଟସ୍ ଆଣିଲେ ଏଇ ନୂଆ ଫୁଲ କୁଣ୍ଡ ଗୁଡ଼ିକରେ ସବୁ ଲଗେଇବି। ଆଉ ଇଏ ହେଉଛି ମୋର ବ୍ରେକଫାଷ୍ଟ, ଯାହାକି ହେଉଛି ହର୍ବାଲାଇଫ୍ ସେକ୍। ଏଇଟା ହେଉଛି ମ୍ୟାଙ୍ଗୋ ଫ୍ଲେଭର୍, ଯାହାକି ମୋତେ ଏତେ ଭଲ ଲାଗିଲାନି, କିନ୍ତୁ ନୂଆ ଫ୍ଲେଭର୍ କେମିତି ଟେଷ୍ଟ ବୋଲି ତା'ର ଫ୍ଲେଭର୍ ଜାଣିବା ପାଇଁ ଏଇଟା ଆଣିଦେଇଥିଲୁ। କିନ୍ତୁ ଏତେ ବି ଟେଷ୍ଟ ନାହିଁ, କିନ୍ତୁ ଯାହା ଯେହେତୁ ଆଣିଛୁ ତ ତାକୁ ପିଇବାକୁ ପଡ଼ୁଛି। ତ ସକାଳର ସବୁ କାମ ସରିଲା ପରେ ଏବେ ଆମେ ବାହାରିଲୁ ସ୍କୁଲକୁ। ରଖିବ ଏଇଟା? ତ ସେଦିନ ଭୋଟ କାଉଣ୍ଟିଂ ହେଉଥାଏ, ଆଉ ସେଥିପାଇଁ ସବୁ ଜାଗାରେ ଏମିତି ପ୍ରାୟ ବହୁତ ଭିଡ଼ ରହୁଥିଲା। ଦେଖନ୍ତୁ, ଏଠି କେତେ ଲୋକ ସବୁ କାଉଣ୍ଟିଂ ଶୁଣିବା ପାଇଁ ଏଇଠି ସବୁ ଜମା ହେଇଛନ୍ତି। ତାପରେ ମିଷ୍ଟର ସାହୁଙ୍କର ଜଣେ ସାର୍ଙ୍କ ପାଖେ କିଛି କାମ ଥିଲା, ତେଣୁ ଆମେ ତାଙ୍କ ଘରକୁ ଯାଇଥିଲୁ। ତାଙ୍କ ଘରେ ଏମିତି କଳା ହଂସ ଦେଖିଥିଲି, ତ ତାକୁ ମଧ୍ୟ ମୁଁ ରେକର୍ଡ଼ କରିଛି ଏଇଠି। ତାପରେ ଆମେ ଯାଇଥିଲୁ ତାଙ୍କର କ୍ଷେତକୁ। ତ ସେ ସେଇଠି ପିଆଜ ଗଛ ଲଗେଇଥିଲେ, ତାର ପତ୍ର ଦେବା ପାଇଁ ସେ ଆମକୁ ସେଇଠିକି ଡାକିକି ନେଇଥିଲେ। ତ ଆମେ ଯାଉଛୁ ତାଙ୍କ ସେଇ କ୍ଷେତକୁ। ଦେଖନ୍ତୁ, ଏଇଠି ବିରାଟ ବଡ଼ ଗୋଟେ କୂଅ ହେଇଛି, ବହୁତ ଗଭୀର ମଧ୍ୟ ହେଇଛି, କିନ୍ତୁ ପାଣି ଟିକେ କମ୍ ଥିଲା। କିନ୍ତୁ ଦେଖନ୍ତୁ କେତେ ବଡ଼ ହେଇଛି, ପୁରା ଗୋଟେ ବେଡ଼ରୁମ୍ ବି ଯେତିକି ଜାଗା କଭର୍ କରିବ, ଏ କୂଅ ସେତିକି ଜାଗା କଭର୍ କରିଛି। ଆଉ ଏଇଠି ଦେଖନ୍ତୁ କେତେ ପିଆଜ ଶାଗ ଗଛ ସବୁ ଲଗେଇଛନ୍ତି। ପିଆଜ ଗଛ ମାନେ ଏଇଟା ସବୁ ଚାରା ପଡ଼ିଛି। ଯେତେବେଳେ ଏସବୁ ଟିକେ ହେଇ ଆସିବ, ତାକୁ ସେମାନେ ଆଉ ଗୋଟେ ଅଲଗା ଜାଗାକୁ ନେଇକି ପିଆଜ ଗଛ ଲଗେଇବେ। ତ ସେଇଠୁ ସେ ପତ୍ର ଗୁଡ଼ାକ ସେ କାଟି ଦିଅନ୍ତି। ତ ସେଇ ପତ୍ରରୁ ଆମେ କିଛି ଆଣିଥିଲୁ। ଆଉ ଏମିତି କ୍ଷେତକୁ ଯାଇକି ବୁଲିକି ଦେଖିବା ଲାଗି ବହୁତ ଭଲ ଲାଗୁଥିଲା, ସେଥିପାଇଁ ମୁଁ ଯାଇକି ସେଇଠି ବହୁତ ସମୟ ଟାଇମ୍ ସ୍ପେଣ୍ଡ କରିଥିଲି। ଆଉ ଏଇଠି ଦେଖନ୍ତୁ, ବହୁତ ସାରା ମୂଳା ଗଛ ସବୁ ଲାଗିଛି।
ଆଉ ମୂଳାର ସିଜନ୍ ଟିକେ ସରି ଆସିଲାଣି, ସେଥିପାଇଁ ଟିକେ ଗଛ କମି ଆସିଲାଣି।
I know what you're thinking, and I'm thinking it too. Maybe we should both just let it go. You know my anxiety, I'm trying to be what you want, and I get so overwhelmed. Every time I climb up your walls.
ନମସ୍କାର। ଦେଖାଉଛି ଏଇଟା ସବୁ ପିଆଜ ଶାଗ। ଏଟା ଶାଗ ବାଗିର କରିକି ଖାଇବାଟା ନାଇଁ, କାଟିକି ପାତଲଘଣ୍ଟା ଦେଖି। ଏମିତି ଗାଁ ଗହଳିରେ ଏସବୁ ଫସଲ, ଚାଷବାସ ଏସବୁ ଦେଖିଲେ ବହୁତ ଖୁସି ଲାଗେ। ଆମ ଗାଁରେ ମଧ୍ୟ ବହୁତ ସାରା ଚାଷ ହୁଏ। ଆଉ ଧାନ ଚାଷ ତ ଆମର ସେଠି ପ୍ରଧାନ ଚାଷ, କିନ୍ତୁ ତା ସହିତ ଅନ୍ୟାନ୍ୟ ପରିବା ଚାଷ ମଧ୍ୟ ହେଉଥାଏ। ତ ଏଇଠି ସାର୍ ଗୋଟେ ବ୍ୟାଗ୍ରେ ଆମକୁ ବହୁତ ସାରା ଦେଇ ଦେଇଥିଲେ ପିଆଜ ଶାଗ। ତ ଆମେ ତାକୁ ନେଇକି ଏବେ ଘରକୁ ଫେରୁଛୁ। ଆଜିର ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching.